ଗରିବଙ୍କ ସ୍ୱପ୍ନର ଆବାସ ଗୃହ ସମ୍ପୂର୍ଣ୍ଣ ନହୋଇ ମାଟିରେ ମିଶୁଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତ ଅନ୍ତର୍ଗତ ବରିଗଛିଆ ଗୁଡ଼ାର ଏକ ଆବାସ ଗୃହ ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି। ସୂଚନା ଅନୁଯାୟୀ, କମଲୁ ମାଝୀ, ବୟସ ହେଉଛି 30 ବର୍ଷ, ସ୍ତ୍ରୀ ହେଉଛି ହଂସାଇ ମାଝୀ ଓ ଏକ ପୁଅ ସରୋଜ ମାଝୀ। ହଂସାଇ ମାଝୀଙ୍କ ନାମରେ 3 ବର୍ଷ ତଳେ ଏକ ଆବାସ ଗୃହ ମିଳିଥିଲା। ଉକ୍ତ ଘରଟି ପାଇଁ ପ୍ରଥମ କିସ୍ତିରେ 20,000 ଟଙ୍କା ମିଳିଥିଲା, ଯାହାଫଳରେ କି ଘରର ଫାଉଣ୍ଡେସନ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ହିତାଧିକାରୀଙ୍କ ମୃତ୍ୟୁ ହେବା ଫଳରେ ତାଙ୍କ ସ୍ୱାମୀ ବାକି କିସ୍ତି ଟଙ୍କା ପାଇବା ପାଇଁ ପଞ୍ଚାୟତ ଅଧିକାରୀଙ୍କୁ ମଧ୍ୟ ସେ ଘଟଣା ସମ୍ପର୍କରେ ଜଣାଇଥିଲେ ଏବଂ ସ୍ତ୍ରୀଙ୍କ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ସେମାନଙ୍କୁ ଦେଖାଇଥିଲେ। କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନ ନେଇ ରୋକଠୋକ ମନା କରିଦେଇଥିଲେ।
ଆସନ୍ତୁ, କମଳୁ ମାଝୀଙ୍କ ସମ୍ପର୍କୀୟଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, ପ୍ରକୃତରେ ଘଟଣା କ'ଣ ହେଇଛି ସେ ବିଷୟରେ ସବିଶେଷ ତଥ୍ୟ ତାଙ୍କଠାରୁ ନେବା। ତ ଆପଣ ନାଁ କୁହନ୍ତୁ।
ନା, ମୋର ନାଁ ହରିବନ୍ଧୁ ଆଜ୍ଞା।
ତ କମଳୁ ମାଝୀ କ'ଣ ହେବେ ଆପଣଙ୍କର?
କମଳୁ ମାଝୀ ଆମର ସଲା ଲାଗିବ।
ହଂସାଇ ମାଝୀଙ୍କ ନାଁରେ ଘର ଆସିଥିଲା, କ'ଣ ପାଇଁ କମ୍ପ୍ଲିଟ୍ ହେଇପାରିଲା ନାହିଁ?
କ'ଣ ପାଇଁ କମ୍ପ୍ଲିଟ୍ ହେଲା ଆଜ୍ଞା, ସେ ତ କହୁଲୁ ମାଝୀ ନା, ସେ ଅସହାୟ ମାଝୀ ନା ଘର ଆସିଥିଲା, ସେ ଡେଲିଭରି ସେ ବାଦ ହେଇଗଲା।
ତାପରେ?
ଟିକଟ ଆଜ୍ଞା, ସେ ଆମର ମେନ୍ ଘର ଏକା ଚାହୁଁଛୁ। ଆମ ଘର ଗୋଟେ ହେଇଗଲା ତା ସେ ମାଇକିଣା ନାଁରେ ଘର ଆସିଥିଲା। ସେ ମାଇକିଣା ତ ହସ୍ପିଟାଲ ମରିଗଲା। ସେ ହସ୍ପିଟାଲ ମରିଗଲା। ସେ କିସ୍ କରିବାର ଅଛି, ସେ ମେନା ଭିତରେ ଯାସ୍ ଯାସ୍ ହେଲା, ସେ ଭିଡ଼ିଓ ଦର ସେ।
ତାଙ୍କର କିଏ କିଏ ଅଛନ୍ତି ଏବେ?
ଏବେ ଛୋଟ ପିଲା ଗୋଟେ ଥିଲା। ଛୋଟ ପିଲା ଗୋଟେ ଥିବାକୁ ଆରି ଗୋଟେ ଏବେ ନୂଆରେ ଗୋଟେ ଆଣିଛି, ଆରି ଏଇ ଗଲା ବର୍ଷ ଆଣିଛି ଆରି।
କୋଉଠି ରହୁଛନ୍ତି?
ଏ ସେ ଝୁପଡ଼ି କୁଡ଼ାରେ ଅଛି। ଦେଖ, ଏ ଘର ମୁଣ୍ଡ ଦେଖ, ସେମିତି ଘର ସେଇଟା ଥିବ କି? ସେମିତି କରେ ଗୋଟେ ଗୋଟେ ଭୂତ ଆସିଲେ ଯିବ ଦେଖିଲେ ସେ ବିଲେକାକୁ।
ଷ୍ଟପ୍ କରିବେ।
ଘର କାର ଗୋଟେ ଆଜ୍ଞା ବେଗି ଘର ଜାଗା ପିଲା ମାଇସି କେମିତି ଥିବ। ଛୋଟ ପିଲା ଗୋଟେ ଅଛି। ଛୋଟ ପିଲା ବେଳେ ତାର ମାଇକିଣା ମରିଗଲା। ତାର ମାଇକିଣାରେ ଘର ଆସିଥିଲା, 20,000 ଟଙ୍କା ଗୋଟେ ମିଳିଲା। ସେ 20,000 ଟଙ୍କା କୋଉଠି ହେବା ଆଜ୍ଞା? ଫାଉଣ୍ଡେସନ୍ କାଢ଼ିଲା, ବାଲି ଆଣିଲା, ସିମେଣ୍ଟ ଆଣିଲା। ସେ ଫାଉଣ୍ଡେସନ୍ଟା ବିଲ୍ଟା ମିଳିଲାନି, ନିଣ୍ଡା ପିଲି ପକାଇକିରି ଛାଡ଼ି ଦେଇଛି। ସେ ମାଇକିନା ଟେନ୍ସରେ ସେ ପିଲା ବର୍ଷେ 2 ବର୍ଷ ଟେନ୍ସରେ ଗଲା। ଛୋଟକେ ପଶିବ କି ସେମିତି କରି ବୋଲି ବୋଲି।
ଷ୍ଟପ୍।
କମଲୁ ମାଝୀ ପୁଅ ସରୋଜ ମାଝୀ ଏକ ଭଙ୍ଗା ଚାଳ ଘରେ ରହି ଆସୁଥିଲେ ଓ କିଛିଦିନ ଗଲା ପରେ ସେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଥିଲେ। କମଲୁ ମାଝୀ ଜଣେ କୁଲି ମଜୁରିଆ ହୋଇଥିବାରୁ ସେହି ଭଙ୍ଗା ଚାଳ ଘରଟିକୁ ସଜାଡ଼ି ପାରିନଥିଲେ। ବର୍ତ୍ତମାନ କେତେବେଳେ ତାହା ଭାଙ୍ଗି ପଡ଼ିବ, କେହି ବି କହିପାରିବେ ନାହିଁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତ ଅନ୍ତର୍ଗତ ବରିଗଛିଆଗୁଡ଼ା ଗ୍ରାମରେ ଜଣେ ଆବାସ ଗୃହ ପାଇଥିଲେ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କମ୍ପ୍ଲିଟ୍ ହେଇନାହିଁ କି ତିଆରି ହେଇନାହିଁ। ଆସନ୍ତୁ, ତାଙ୍କ ପରିବାର ବିଷୟରେ ପଚାରି ବୁଝିବା ସେ କ'ଣ କହୁଛନ୍ତି। ତ ଆପଣଙ୍କ ନାଁ କି ନା?
ଆପଣଙ୍କ ନାଁ କମଳୁ ମାଝୀ।
ସ୍ତ୍ରୀ?
ମାଇକିନା ନାଁ ହସାଇ ମାଝୀ। ତାଇର ଘର କରୁଥିଲୁ, ଫାଉଣ୍ଡେସନ୍ ବିଲ୍ ହେଲା, ଏ ଫାଉଣ୍ଡେସନ୍ ବିଲ୍ ହେଇନାହିଁ।
କାହା ନାଁରେ ଘର ଆସିଥିଲା?
ହସାଇ ମାଝୀ ନାଁରେ ଘର ଆସିଥିଲା।
କେଉଁ ମସିହାରେ?
ଏଇଟା
ଷ୍ଟପ୍ କର। 2017।
2017 ମସିହାରେ ହେଇଥିଲା ଘର। 4 ବର୍ଷ ହେଲା, ଆଜିକୁ ଘର ହେଇନାହିଁ।
କ'ଣ ପାଇଁ ଘର ହେଲା ନାହିଁ?
ତାଇର ପଞ୍ଚାୟତରେ ଯାଇ ଯାଇ ତ କହିଲି ହେବ ହେବ ବୋଲି, ହେବ ନାହିଁ। ଫାଉଣ୍ଡେସନ୍ କରିଛି, ଫାଉଣ୍ଡେସନ୍ ବିଲ୍ ଉଠୁ ନାହିଁ ତ ନାହିଁ ରେ, ମୁଁ କେମିତି ଘର କରିବି? ଫାଉଣ୍ଡେସନ୍ ବିଲ୍ ହେଲେ ତ ଘର କରିପାରିବି, ତ ହେବ ନାହିଁ ଘର କରିପାରିବି। ତାଇର 20,000 ଟଙ୍କା ଆଣିଥିଲି ଫାଷ୍ଟ ବିଲ୍, ଏଇଟା ରଡ଼ ସିମେଣ୍ଟ ଆଣିଲି, ତାଇର ହଟଲା ନାହିଁ, ସେତିକି ରହିଯାଇଛି ଘର। ଏବେ ଆହୁରି ମୁଁ ବାନ୍ଧି ନାହିଁ ଘର ଗୁଡ଼ା କିଛି, ସେମିତିରେ ଛତା ଘରରେ ଅଛି ମୁଇଁ।
ଆଗକୁ ଟାଣ ଖରା ସହ ପାଣି ପବନ ଆସିବାର ସମ୍ଭାବନା ଥିବାରୁ ତାର ଅସମ୍ପୂର୍ଣ୍ଣ ଘରଟିକୁ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହୋଇଛି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ,